ଦ୍ୱିତୀୟ ଶ୍ରେଣୀ ହସ ଖୁସି ବହିର ପ୍ରଥମ ପାଠର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ଏହା ପୂର୍ବରୁ ଆମେ ଏହାର ବିଷୟବସ୍ତୁକୁ ଆଲୋଚନା କରିସାରିଛନ୍ତି। ତ ବର୍ତ୍ତମାନ ଆସ ଦେଖିନେବା ଅଭ୍ୟାସରେ ଥିବା ପ୍ରଶ୍ନଗୁଡ଼ିକ। ତ ପ୍ରଥମ ପ୍ରଶ୍ନଟି ଦେଲା ପଢ଼ ଓ ଲେଖ। ତ ବାକ୍ସ ଭିତରେ ତୁମେ ନିଜେ ଲେଖିବ। ତ ଗୋଟେ ତୁମ ପାଇଁ କରିଦିଆଗଲା, ତୁମେମାନେ ଏହିପରି ଭାବରେ ଲେଖିବ। ଯେପରି ଦେଲା ଦେଖ ପତାକା, ତ ପତାକାକୁ କିପରି ଲେଖାଗଲା? ଏହିପରି ଲେଖାଗଲା। ସେହିପରି କୃଷକ, କୃଷକକୁ ତୁମେ ଲେଖିବ ଏଇଭଳି ଲେଖିବ କୃଷକ। ଏଇ ଯେଉଁ ବାକ୍ସ ଦିଆହେଇଛି, ତୁମ ବହିରେ ମଧ୍ୟ ଏପରି ବାକ୍ସ ଦିଆହେଇଛି, ସେଇ ବାକ୍ସ ଭିତରେ ତୁମେ ଲେଖିବ। ସେପରି ଘର, ଘରକୁ ମଧ୍ୟ ଏ କୋଠରୀରେ ଲେଖିବ ଘର ହେଲା, ଏପରି ଲେଖିବ। ସେହିପରି ତାପରେ ଦେଲା ବାଳକ, ବାଳକକୁ ଲେଖିବ ଏପରି ଲେଖିବ ବାଳକ, ବାଳକ। ସେହିପରି ନଡ଼ିଆ, ନଡ଼ିଆକୁ ଏପରି ଲେଖିବ ନଡ଼ିଆ। ସେହିପରି ଲେଖିବ ପାହାଡ଼, ପାହାଡ଼, ପାହାଡ଼। ସେହିପରି ଲେଖିବ ବୁଢ଼ା। ଏହିପରି ବାରମ୍ବାର ଲେଖିଲେ ତୁମମାନଙ୍କର ଅଭ୍ୟାସ ହେଇଯିବ, ତୁମ ଲେଖାରେ କୌଣସି ଭୁଲ ରହିବ ନାହିଁ। ବୁଢ଼ା। ତାପରେ ଲେଖିବ କୂଅ। ତମମାନେ ତ କୂଅ ଦେଖିଥିବ, ତମମାନଙ୍କ ଘରେ ମଧ୍ୟ କୂଅ ଥିବ କିମ୍ବା ଆଖପାଖରେ କୂଅ ଥିବ, ଦେଖିଛ ନା ଦେଖିନ? କୂଅରେ କ'ଣ କରାଯାଏ? ପାଣି ଅଣାଯାଏ। ପାଣି ଅଣାଯାଇ ଆମେ ଆମ କାର୍ଯ୍ୟରେ ଆମେ ବ୍ୟବହାର କରୁ, ଦୈନନ୍ଦିନ କାର୍ଯ୍ୟରେ ଆମେ ପାଣିକୁ ବ୍ୟବହାର କରୁ। ତାପରେ ଦେଖ 2 ନମ୍ବର ପ୍ରଶ୍ନ କ'ଣ ଦେଲା? 2 ନମ୍ବର ପ୍ରଶ୍ନ ଦେଲା ଗାଁରେ ସକାଳ ଚିତ୍ର ଦେଖି କୁହ। ଯେଉଁ ସକାଳ ଚିତ୍ର ଅଛି ସେଇ ସକାଳ ଚିତ୍ରରୁ କିଛି ପ୍ରଶ୍ନ ଦେଲା, ତାକୁ ତୁମେ ଉତ୍ତର ଦିଅ। ଯେପରି କରେ ଦେଲା ଚିତ୍ରରେ ବୁଢ଼ାଟି କେଉଁଠି ବସିଛି? ତ ଉତ୍ତରରେ କ'ଣ ହେବ? ଚିତ୍ରରେ ବୁଢ଼ାଟି ଗଛ ମୂଳରେ ବସିଛି। ବୁଢ଼ାଟି ଗଛ ମୂଳରେ ବସିଥିଲେ ନା ବସିନଥିଲେ? ଏ ବୃଦ୍ଧ ବ୍ୟକ୍ତି ଜଣକ ଗଛ ମୂଳରେ ବସିଥିଲେ। ଖରେ ଦେଲା ସୂରୁଜ କେଉଁଠି ଦେଖାଯାଉଛି? ତ ସୂର୍ଯ୍ୟ କେଉଁଠି ଦେଖାଯାଉଛି? ତ ଉତ୍ତର ଲେଖିବ ସୂରୁଜ ଅର୍ଥ ସୂର୍ଯ୍ୟ ପାହାଡ଼ କନ୍ଦିରେ ଦେଖାଯାଉଛି। ପାହାଡ଼ର ଏଇ ପାହାଡ଼ର ଏହିପରି ଭାବରେ କନ୍ଦିରେ ସୂର୍ଯ୍ୟ ଦେଖାଯାଉଥିଲେ। ଥିଲା ଚିତ୍ରରେ ଥିଲା ନା ନାହିଁ? ସକାଳର ଦୃଶ୍ୟ ଚିତ୍ରରେ ଏହିପରି ଥିଲା। ତାପରେ ଦେଖ ଗ ନମ୍ବର ପ୍ରଶ୍ନ। ଗ ନମ୍ବର ପ୍ରଶ୍ନ ଦେଲା ପିଲା ଦୁଇଟି କୁଆଡ଼େ ବାହାରିଛନ୍ତି? ପିଲା ଦୁଇଟି କେଉଁଆଡ଼େ ବାହାରିଥିଲେ ନା ଉତ୍ତର ଲେଖିବ ପିଲା ଦୁଇଟି ବିଦ୍ୟାଳୟକୁ ବାହାରିଛନ୍ତି। ବହି ବସ୍ତାନି ଧରି ସେମାନେ ବିଦ୍ୟାଳୟକୁ ଯାଉଛନ୍ତି। ଘରେ ଦେଲା କୃଷକ କ'ଣ କରୁଛି? କୃଷକ କ'ଣ କରୁଥିଲା? ଉତ୍ତରରେ ଲେଖିବ କୃଷକ ହଳ କରୁଛି। କ'ଣ କରୁଛି? ହଳ କରୁଛି। ତାପରେ ଦେଖ 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନରେ କ'ଣ ଦେଲା? ଚିତ୍ର ଦେଖି ଲେଖ। ତ ଏଇ ଚିତ୍ରଟିର କ'ଣ, ଚିତ୍ରଟି ନାମ କ'ଣ? ଚିତ୍ରଟି ନାମ ହେଉଛି ଚକ। ସେହିପରି ଏଇ ଚିତ୍ରଟିର ନାମ କ'ଣ? ଏଇ ଚିତ୍ରଟିର ନାମ ହେଉଛି ବଳଦ। ସେହିପରି ଏଇ ଚିତ୍ରଟିର ନାମ କ'ଣ? ଏଇ ଚିତ୍ରଟିର ନାମ ନଳକୂପ। ସେହିପରି ଏଇ ଚିତ୍ରଟିର ନାମ କ'ଣ? ଏହାର ନାମ ଶଗଡ଼ ଗାଡ଼ି। କ'ଣ ନା ଶଗଡ଼ ଗାଡ଼ି। ତାପରେ ଦେଖ 4 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନ ଦେଲା ବଳଦ କ'ଣ କ'ଣ ଖାଇ ହଳ କରିବାକୁ ଯିବ? ବଳଦ କ'ଣ ଖାଏ? ଯେପରି ଆମେମାନେ କ'ଣ ଖାଇଥାନ୍ତି? ଆମେମାନେ ଭାତ, ରୁଟି, ଡାଲି, ତରକାରୀ ଇତ୍ୟାଦି ଖାଇଥାନ୍ତି। ସେହିପରି ବଳଦ କ'ଣ ଖାଇଥାଏ? ବଳଦ ଖାଇଥାଏ ଦାନା ଖାଇଥାଏ। ଆଉ କ'ଣ ଖାଇଥାଏ? କୁଣ୍ଡା ଖାଇଥାଏ, ତୋରାଣି ପିଇଥାଏ, ନଡ଼ା ଖାଇଥାଏ, ଘାସ ଖାଇଥାଏ, ପତ୍ର ଖାଇଥାଏ, କୁଟା ଖାଇଥାଏ ଇତ୍ୟାଦି ଖାଇଥାଏ ନା ଖାଇନଥାଏ? ତାହେଲେ ବଳଦ ଏଇସବୁ ଜିନିଷ ଖାଇଥାଏ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନଟିକୁ ଦେଖ। 5 ନମ୍ବର ଚିତ୍ର, ଚିତ୍ରକୁ ଦେଖି ରଙ୍ଗ କର। ତ ଚିତ୍ର ଏଇ ଚିତ୍ର ଗୁଡ଼ିକ କାହା ଚିତ୍ର ନା କୁକୁଡ଼ାର ଛୁଆ ଚିତ୍ର, ଛୋଟ କୁକୁଡ଼ା ଛୁଆ, ଚିଆଁ ଯାହାକୁ କହନ୍ତି। ତ ସେଇଗୁଡ଼ିକ ତମେ ରଙ୍ଗ କରିବ। ଏଇଭଳି ବିଭିନ୍ନ ପ୍ରକାର ରଙ୍ଗ ନେଇ ତମେ ଆ ଭିତରେ ତାର ଉପରେ ଏପରି ଭାବରେ ତମେ ରଙ୍ଗ କରିବ। ହେଲା, ଏପରି ଭାବରେ ରଙ୍ଗ କରିବ। ଦେଖିଲ, ତମେ ଏପରି ଭାବରେ ରଙ୍ଗ କରିବ। ତାପରେ ଦେଖ 6 ନମ୍ବର ପ୍ରଶ୍ନ। 6 ନମ୍ବର ପ୍ରଶ୍ନ କ'ଣ ଦେଲା ନା ରାବୁଥିବା ପକ୍ଷୀମାନଙ୍କର ନାମ କୁହ। ଯେପରି କୋଇଲି। କୋଇଲି କେମିତି ରାବେ? କୋଇଲି କୁ କୁ କହିଥାଏ ନା ନାହିଁ? କୁ କୁ କହିଥାଏ। ସେହିପରି ଆଉ କେଉଁ ପକ୍ଷୀ ରାବିଥାନ୍ତି? ଆଉ କାଉ ରାବିଥାଏ। କାଉ କିପରି ରାବିଥାଏ? କା କା କରିଥାଏ। ଆଉ କୁକୁଡ଼ା, କୁକୁଡ଼ା କୁକୁଡ଼ୁ କୁକୁଡ଼ୁକୁ କୁକୁଡ଼ୁକୁ ଏମିତି କରିଥାଏ ନା ନାହିଁ? ସେହିପରି ବତକ, ବତକ କ୍ୱାକ୍ କ୍ୱାକ୍ ଏମିତି କରିଥାଏ। ସେହିପରି ଶୁଆ ପି ପି ଏମିତି କରିଥାଏ। ତ ସେହିପରି ଭାବରେ ଆଉ କେଉଁ କେଉଁ ପକ୍ଷୀମାନେ କିପରି ରାବିଥାନ୍ତି? ଘରଚଟିଆ କିଚିରି ମିଚିରି ରାବିଥାଏ। ପାରା ଘୁମୁ ଘୁମୁ କରୁଥାଏ। ତ ଏହିପରି ଭାବରେ କିଛି ପକ୍ଷୀଙ୍କର ନାମ ଲେଖିବ, ଯେଉଁମାନେ କି ରାବିଥାନ୍ତି, ସେଇ ପକ୍ଷୀମାନଙ୍କର ନାମ ଲେଖିବ। ହେଲା, କାଉ ରାବିଥାଏ, କୁକୁଡ଼ା ରାବିଥାଏ, ବତକ ରାବିଥାଏ, ଶୁଆ ରାବିଥାଏ, ଘରଚଟିଆ ରାବିଥାଏ, ପାରା ରାବିଥାଏ, ସେଇ ପକ୍ଷୀମାନଙ୍କର ନାମ ଲେଖିବ। ତାପରେ ଦେଖ, 7 ନମ୍ବର ପ୍ରଶ୍ନ କ'ଣ ଦେଲା? ଦିଆଯାଇଥିବା ଚିତ୍ରକୁ ଦେଖି ଏଥିରେ କ'ଣ ନାହିଁ ତାକୁ ଅଙ୍କନ କର। ଏ ଚିତ୍ରଟିରେ କ'ଣ ନାହିଁ? ଏଇ ଚିତ୍ରଟିରେ କବାଟ ନାହିଁ। କବାଟ ଅଛି କି? କବାଟ ନାହିଁ। ତେଣୁ ଆମେ କବାଟ ବନେଇଦେବା। ଆଉ କ'ଣ ନାହିଁ? ଆଉ ଝରକା ମଧ୍ୟ ନାହିଁ। କ'ଣ ନାହିଁ? ଝରକା ନାହିଁ। ହେଲା, ତ ଏଇଠି ଝରକା ତିଆରି କରିଦେବା। କବାଟ ନାହିଁ କିମ୍ବା ଝରକା ନାହିଁ। ସେହିପରି ଏଇଠି ମଧ୍ୟ ଝରକା। ହେଲା, କବାଟ ଝରକା ହେଇଗଲା। କବାଟ ଝରକା। ତ ଏହା ଥିଲା ଆମର ଅଭ୍ୟାସ କାର୍ଯ୍ୟ। ତ ଏହାପରେ ଆମେ ଅତିରିକ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ମଧ୍ୟ ଆଲୋଚନା କରିନେବା। ଦେଖ, ଅତିରିକ୍ତ ପ୍ରଶ୍ନ ଉତ୍ତର। ଦେଖ, ତୁମ ପଢ଼ା ବହିରେ 2ରେ ଥିବା, ମାନେ ପୃଷ୍ଠା 2, ତୁମ ପଢ଼ା ବହିର ପୃଷ୍ଠା 2ରେ ଥିବା ଗାଁ ସକାଳ ଚିତ୍ରକୁ ଦେଖି ତଳେ କିଛି ପ୍ରଶ୍ନ ଦିଆଯାଇଛି, ତାର ଉତ୍ତରକୁ ଲେଖ। ଯେପରି 1 ନମ୍ବର ପ୍ରଶ୍ନ କ'ଣ ଦେଲା ଦେଖ। ପ୍ରଥମ ପ୍ରଶ୍ନଟି ଦେଲା, ଚିତ୍ରରେ କେତେ ଜଣ ପିଲା ବିଦ୍ୟାଳୟକୁ ଯାଉଛନ୍ତି? ତ ଚିତ୍ରରେ କେତେ ଜଣ ପିଲା ବିଦ୍ୟାଳୟକୁ ଯାଉଛନ୍ତି ନା 3ଟି ପିଲା। ତ ଚିତ୍ରରେ 3ଟି ପିଲା ବିଦ୍ୟାଳୟକୁ ଯାଉଛନ୍ତି। 2 ନମ୍ବର ପ୍ରଶ୍ନ ଦେଲା, ଚିତ୍ରରେ ଦାଣ୍ଡ ପିଣ୍ଡାରେ ଲୋକଟି ବସି କ'ଣ କରୁଛି? ତ ଉତ୍ତରରେ ଲେଖିବ, ଚିତ୍ରରେ ଲୋକଟି ଦାଣ୍ଡ ପିଣ୍ଡାରେ ବସି ଦାନ୍ତ ଘଷୁଛି। ଦାନ୍ତ ଘଷୁଥିଲା ନା ଘଷୁନଥିଲା? ଦାନ୍ତ ଘଷୁଥିଲା। ତାପରେ ଦେଖ 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନ ଦେଲା, ଚିତ୍ରରେ ଚଉରା ମୂଳରେ ସ୍ତ୍ରୀ ଲୋକଟି କ'ଣ କରୁଥିଲା? କ'ଣ କରୁଥିଲା? ଏଇ ଯେଉଁ ଗାଁ ସକାଳ ଦୃଶ୍ୟରେ ସେ ଚଉରା ମୂଳରେ ସ୍ତ୍ରୀ ଲୋକଟି କ'ଣ କରୁଥିଲା? ଚିତ୍ରରେ ଚଉରା ମୂଳରେ ସ୍ତ୍ରୀ ଲୋକଟି ପୂଜା କରୁଥିଲା, ପୂଜା କରୁଛି। 4 ନମ୍ବର ପ୍ରଶ୍ନ ଦେଲା, ଚିତ୍ରରେ ସ୍ତ୍ରୀ ଲୋକମାନେ କେଉଁଥିରୁ ପାଣି ନେଉଥିଲେ? କେଉଁଥିରୁ ପାଣି ବାହାର କରୁଥିଲେ? ନା ଉତ୍ତରରେ ଲେଖିବ, ଚିତ୍ରରେ ସ୍ତ୍ରୀ ଲୋକମାନେ କୂଅରୁ ପାଣି ନେଉଥିଲେ। ତାପରେ ଦେଖ 5 ନମ୍ବର ପ୍ରଶ୍ନ। 5 ନମ୍ବର ପ୍ରଶ୍ନ ଦେଲା, ଚିତ୍ରରେ କେତୋଟି କୁକୁଡ଼ା ଅଛନ୍ତି? କେତୋଟି କୁକୁଡ଼ା ସେଠି ବୁଲୁଥିଲେ? ଚିତ୍ରରେ 2ଟି କୁକୁଡ଼ା ଅଛନ୍ତି। ତାପରେ ଦେଖ 6 ନମ୍ବର ପ୍ରଶ୍ନ। 6 ନମ୍ବର ପ୍ରଶ୍ନ ଦେଲା, ଚିତ୍ରରେ କେତୋଟି ପିଲା ଖେଳୁଛନ୍ତି? ତ ଉତ୍ତର ହେବ, ଚିତ୍ରରେ ଗୋଟିଏ ପିଲା ଖେଳୁଛି। ତ ସେ ଯେଉଁ ଚିତ୍ରରେ ଦେଖିବ ଗୋଟିଏ ପିଲା ଖେଳୁଥିଲା। ତାପରେ ଦେଖ 7 ନମ୍ବର ପ୍ରଶ୍ନ। ତ 7 ନମ୍ବର ପ୍ରଶ୍ନ କ'ଣ ଦେଲା? 7 ନମ୍ବର ପ୍ରଶ୍ନ ଦେଲା, ତୁମ ଗାଁରେ ଲୋକମାନେ ଘରେ ପୋଷୁଥିବା 2ଟି ପକ୍ଷୀର ନାମ କୁହ। ତ ଆମ ଗାଁରେ ଘରେ ପୋଷୁଥିବା 2ଟି ପକ୍ଷୀର ନାମ ହେଲା ଶୁଆ ଆଉ ପାରା। ପକ୍ଷୀ କେଉଁ କେଉଁ ପକ୍ଷୀକୁ ଘରେ ପାଳନ କରନ୍ତି ନା ଶୁଆକୁ ଆଉ ପାରାକୁ ଘରେ ପୋଷୁଥାନ୍ତି, ପାଳିଥାନ୍ତି। ତାପରେ ଦେଖ 8 ନମ୍ବର ପ୍ରଶ୍ନ। 8 ନମ୍ବର ପ୍ରଶ୍ନ ଦେଲା, ତୁମ ଗାଁରେ ଲୋକମାନେ କେଉଁଠାରୁ ପାଣି ଆଣନ୍ତି? ତ ଆମ ଗାଁରେ ଲୋକମାନେ ନଳକୂଅ, ନଦୀ, ପୋଖରୀ ଏବଂ କୂଅରୁ ମଧ୍ୟ ପାଣି ଆଣିଥାନ୍ତି। 9 ନମ୍ବର ପ୍ରଶ୍ନ ଦେଲା, ତୁମେ ସକାଳୁ ନିଦରୁ ଉଠିଲେ କେଉଁ ପକ୍ଷୀ ରାବୁଥିବାର ଶୁଣିପାର? ତ ଉତ୍ତର ଲେଖିବ, ଆମେ ସକାଳୁ ନିଦରୁ ଉଠିଲେ କାଉ, କୁକୁଡ଼ା ଇତ୍ୟାଦି ରାବୁଥିବାର ଆମେ ଶୁଣିପାରୁ। ତାପରେ ଦେଖ 10 ନମ୍ବର ପ୍ରଶ୍ନ। 10 ନମ୍ବର ପ୍ରଶ୍ନ ଦେଲା, ତୁମେ ପାହାଡ଼ ଦେଖିଛ କି? ତ ଯେଉଁମାନେ ପାହାଡ଼ ଦେଖିଛ ସେମାନେ କହିବ ହଁ ହଁ ମୁଁ ପାହାଡ଼ ଦେଖିଛି। ଯେଉଁମାନେ ପାହାଡ଼ ଦେଖିନାହାନ୍ତି ସେମାନେ କହିବେ ନା ମୁଁ ପାହାଡ଼ ଦେଖିନାହିଁ। ତାପରେ ଦେଖ 11 ନମ୍ବର ପ୍ରଶ୍ନ। 11 ନମ୍ବର ପ୍ରଶ୍ନ ହେଲା, ତୁମ ଗାଁରେ ଲୋକମାନେ ଘରେ ପୋଷୁଥିବା 2ଟି ପ୍ରାଣୀର ନାମ କୁହ, ଯେଉଁ ପ୍ରାଣୀମାନଙ୍କୁ ଘରେ ପାଳନ କରନ୍ତି। ତ ଆମ ଗାଁରେ ଲୋକମାନେ ଘରେ ପୋଷୁଥିବା 2ଟି ପ୍ରାଣୀ ହେଲେ ଗାଈ ଓ ଛେଳି। କୁକୁରକୁ ମଧ୍ୟ ଘରେ ପାଳିଥାନ୍ତି। ତେଣୁ ତମ ଗାଁରେ ଯେଉଁ ଯେଉଁ ପ୍ରାଣୀମାନଙ୍କୁ ଘରେ ପାଳନ କରୁଛନ୍ତି ତାଙ୍କର ନାମ ଲେଖିବ। ତ ଏହା ଥିଲା ଦ୍ୱିତୀୟ ଶ୍ରେଣୀ ହସ ଖୁସି ବହିର ପ୍ରଥମ ପାଠର ଅଭ୍ୟାସ କାର୍ଯ୍ୟ, ତା ସହିତ ଅତିରିକ୍ତ ପ୍ରଶ୍ନ ଉତ୍ତର। ତ ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ ଅନ୍ୟ ଏକ ବିଷୟର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା, ତା ସହିତ ତାର ବିଷୟବସ୍ତୁକୁ ମଧ୍ୟ ଆଲୋଚନା କରିବା।